ରାଜ୍ୟରେ କରୋନା ସଚେତନତା କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ଆଜି ଦିନଟିଏ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପରେ ତାହା ସ୍ଥଗିତ ରଖାଯାଇଛି।
ଏ ପ୍ରେସ୍ ମିଟ୍କୁ ସମ୍ବୋଧିତ କରିବେ।
କରୋନା ସମ୍ପର୍କରେ ରାଜ୍ୟବାସୀଙ୍କର କିଛି ଦ୍ୱନ୍ଦ୍ୱ ଥିଲେ 104କୁ କଲ୍ କରିପାରିବେ। 104 କେନ୍ଦ୍ରରେ 14 ଜଣ ଡାକ୍ତର ପରାମର୍ଶ ଦେବାକୁ ନିୟୋଜିତ ଅଛନ୍ତି।
ଧନ୍ୟବାଦ ସଚିବ ଶ୍ରୀ ସଞ୍ଜୟ ସିଂ। ଆପଣମାନଙ୍କୁ ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଯେଉଁମାନେ ଆଜିର ସଂସ୍କରଣକୁ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନଙ୍କୁ ମୋ ନମସ୍କାର।
ଏହି ସୂଚନା ଦେଇଛନ୍ତି କରୋନା ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କରୋନା ଭୂତାଣୁ 167 ଦେଶକୁ ବ୍ୟାପିଛି। ଭାରତରେ ଏବେ ସୁଦ୍ଧା 174 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
ସବୁଠୁ
ରାଜ୍ୟରେ 61ଟି ନମୁନା ପରୀକ୍ଷା କରାଯାଇଥିଲା।
ଇମ୍ପୋର୍ଟାଣ୍ଟ ଆଜିର ଆନାଉନ୍ସମେଣ୍ଟ ହେଲା ଯେଉଁଟା
61ଟିରୁ 60ଟି ନେଗେଟିଭ୍ ଆସିଛି।
ବାଗଚି ମହୋଦୟଙ୍କୁ ଆଜି ଏ ପ୍ରେସ୍ ମିଟ୍କୁ ସମ୍ବୋଧିତ କରିବେ।
ମନ୍ଦିର, ମସଜିଦ୍, ଗିର୍ଜାରେ ସମବେତ ହେବା ପରେ ଲଗାଯାଇଛି କଟକଣା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ଆସନ୍ତାକାଲିଠାରୁ ବନ୍ଦ ରହିବ।
ଧନ୍ୟବାଦ ସଚିବ ଶ୍ରୀ ସଞ୍ଜୟ ସିଂ।
କରୋନା ସତର୍କତାକୁ ଗୁରୁତ୍ୱ ଦେଇ ସମସ୍ତ ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା ପ୍ରଦାନ କରାଯାଉଛି।
ଆପଣମାନଙ୍କୁ ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଯେଉଁମାନେ ଆଜିର ସଂସ୍କରଣକୁ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନଙ୍କୁ ମୋ ନମସ୍କାର।
ଆଇସୋଲେସନ ପାଇଁ ରାଜ୍ୟର ସମସ୍ତ ମେଡିକାଲରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କଟକରେ 2150 ବେଡ୍, ବ୍ରହ୍ମପୁରରେ 840 ବେଡ୍ ପ୍ରସ୍ତୁତ ରହିଛି।
ସବୁଠୁ
ଜେଲରେ ବି ଆଇସୋଲେସନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଇମ୍ପୋର୍ଟାଣ୍ଟ ଆଜିର ଆନାଉନ୍ସମେଣ୍ଟ ହେଲା ଯେଉଁଟା
ବାଗଚି ମହୋଦୟଙ୍କୁ ଆଜି ଏ ପ୍ରେସ୍ ମିଟ୍କୁ ସମ୍ବୋଧିତ କରିବେ।
ୱେବ୍ ପୋର୍ଟାଲରେ ରାଜ୍ୟର 30 ଜିଲ୍ଲାରୁ 2626 ପଞ୍ଜୀକରଣ ହୋଇଛି। 6798ଟି ପଞ୍ଚାୟତରେ ବି ସଚେତନତା କରାଯାଇଛି।
ଧନ୍ୟବାଦ ସଚିବ ଶ୍ରୀ ସଞ୍ଜୟ ସିଂ।
ଜ୍ୱର କାଶ ହେଉଥିଲେ କର୍ମଚାରୀ 14 ଦିନ ପର୍ଯ୍ୟନ୍ତ ଛୁଟି ନେଇପାରିବେ।
ଆପଣମାନଙ୍କୁ ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଯେଉଁମାନେ ଆଜିର ସଂସ୍କରଣକୁ ଦେଖୁଛନ୍ତି।
ପରିବାରର କେହି ବିଦେଶରୁ ଆସିଥିଲେ ବି କର୍ମଚାରୀଙ୍କୁ 14 ଦିନ ଛୁଟି ମିଳିବ ବୋଲି ସୁବ୍ରତ ବାଗଚି ସୂଚନା ଦେଇଛନ୍ତି।
ଆଜି ପର୍ଯ୍ୟନ୍ତ 61ଟି ସାମ୍ପଲ୍ ଟେଷ୍ଟ କରାଯାଇଛି, 60ଟି ନେଗେଟିଭ୍ ଏବଂ ଗୋଟିଏ ପଜିଟିଭ୍। କାଲି 5ଟି ସାମ୍ପଲ୍ ଯାଇଥିଲା, ସବୁଗୁଡ଼ିକ ସାମ୍ପଲ୍ ନେଗେଟିଭ୍। ବର୍ତ୍ତମାନ 23 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଅବଜରଭେସନରେ ରଖାଯାଇଛି, କିନ୍ତୁ ତା ମାନେ ନୁହଁ ଯେ ସେମାନେ ପଜିଟିଭ୍, ତାଙ୍କୁ କେବଳ ଅବଜରଭେସନରେ ହିଁ ରଖାଯାଇଛି। ଏପର୍ଯ୍ୟନ୍ତ 3183ଟି ଆଇସୋଲେସନ ବେଡ୍ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ରେଡି କରିକି ରଖାଯାଇଛି। କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ସେଥିପାଇଁ ତାର ଆରେଞ୍ଜମେଣ୍ଟ ଆରମ୍ଭ କରାଯାଇଛି। କଟକରେ 94 ପେଡ୍ କ୍ୱାରେଣ୍ଟାଇନ୍ ହୋଟେଲ ଏବଂ ଅର୍ବାନ ଏରିଆରେ 450ଟି ବିଲ୍ଡିଂକୁ ଆଇଡେଣ୍ଟିଫାଏ କରାଯାଇଛି, ଯେଉଁଥିରେ ଅଧିକରୁ ଅଧିକତମ ଲୋକ ଯଦି କୌଣସି ବିପଜ୍ଜନକ ପରିସ୍ଥିତି ହୁଏ, ଏପର୍ଯ୍ୟନ୍ତ ହୋଇନାହିଁ, ସେଥିପାଇଁ ଆମେ ରେଡିନେସ୍ରେ ଅଛୁ। ପୋର୍ଟାଲରେ ବାହାରୁ ଆସିଥିବା ଲୋକଙ୍କର 2600ଟି ରେଜିଷ୍ଟ୍ରେସନ ହେଇଛି ଆଜି ଉପରଓଳି 2ଟା ସୁଦ୍ଧା। ଏବଂ ସବୁଠୁ ଗୋଟିଏ ଇମ୍ପୋର୍ଟାଣ୍ଟ ଖବର ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ସେଟା ହେଲା ଆମର 6798 ଯେଉଁ ଗ୍ରାମ ପଞ୍ଚାୟତ ଅଛନ୍ତି, ତାଙ୍କର ମେମ୍ବରମାନଙ୍କର ମିଟିଂ ହେଇଛି ଏବଂ 2,37,000 ମେମ୍ବରମାନଙ୍କୁ ସେନ୍ସିଟାଇଜ କରାହେଇଛି।